ଆଜି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆ ବର୍ଷର ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ବମ୍ବେର ଗୋଟିଏ ମହାଦେବଙ୍କ ଦର୍ଶନ ସହିତ ଆଉ କିଛି ଦେବାଦେବୀଙ୍କର ଦର୍ଶନ କରେଇଦେବି, ଆପଣମାନେ ଦେଖନ୍ତୁ। ପ୍ରଥମେ ଘରେ ପୂଜା କଲି, ପଣା କରିକି ଭୋଗ ଲଗେଇଲି, ତାପରେ ମୁଁ ମନ୍ଦିର ଗଲି। ଆମର ତ ଚିରାଚରିତ ଭାବେ ଅଛି ପୂର୍ବପୁରୁଷରୁ, ପଣା ସଂକ୍ରାନ୍ତି ଦିନ ଆମର ପ୍ରଥମେ ପଣା ପାଇଁ ବେଲ ଦରକାର, କଞ୍ଚା ଆମ୍ବ, ପାଚିଲା କଦଳୀ, ଗୁଡ଼, ଦହି, ନଡ଼ିଆ ଓ ଛେନା, ତା ସହିତ ଆମର ଯ ଛତୁଆ। ଏତିକିରେ ଆମେ ପଣା କରି ପ୍ରଥମରୁ ଆମେ ଦେଇ ଆସିଛୁ। ତାପରେ ଆମର ଅଧିକ ଫଳମୂଳ ଯାହା ପକାଇ ପାରିବେ। ମୁଁ ପୂଜା ସାରି ତାପରେ ମୁଁ ମନ୍ଦିର ଗଲି। ଆପଣମାନଙ୍କୁ ଏବେ ଗୋଟେ ମହାଦେବ ମନ୍ଦିର ଦେଖାଉଛି, ଆପଣମାନେ ନିଶ୍ଚିତ ଦର୍ଶନ କରିବେ। ଆଜି ଏତେ ବଡ଼ ପଣା ସଂକ୍ରାନ୍ତିରେ ଆପଣମାନେ କେତେ ଗୁଡ଼ିଏ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିପାରିବେ। ଏବେ ଆମେ ନବଗ୍ରହଙ୍କ ଚାରିପାଖରେ ଦେଖନ୍ତୁ ମୁଁ ବୁଲୁଛି, ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଏହାପରେ ଆମେ ସାଇବାବାଙ୍କୁ ଦେଖିବା, ସାଇବାବାଙ୍କ ମନ୍ଦିର।